ଦୀଘା ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗରେ ମୁହଁ ଖୋଲିଲେ ଗଜପତି ମହାରାଜ। କହିଲେ, ଶ୍ରୀକ୍ଷେତ୍ର ହିଁ ଏକମାତ୍ର ଜଗନ୍ନାଥ ଧାମ। ଦୀଘା ମନ୍ଦିରରୁ ଧାମ ନାମ ହଟାଇବାକୁ କଲେ ନିବେଦନ। ଦୀଘାରୁ ଧାମ ନାମକରଣ କେମିତି ହଟିବ ତାହା ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି। ରଥଯାତ୍ରା ଦେଖିବାକୁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ମୋଦିଙ୍କୁ ଭେଟି ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରୁ ଫେରି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ସମସ୍ତ ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି ନିମନ୍ତ୍ରଣ। ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କୁ ଆକ୍ରମଣ। ଛତିଶଗଡ଼ ପୋଲିସର ତ୍ୱରିତ ଆକ୍ସନ। 4 ବାଉନ୍ସରକୁ ଲଣ୍ଡା କରି ସହର ବୁଲାଇଲେ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ଦେଇଥିଲେ ଧମକ। ଏପଟେ ବଲାଙ୍ଗୀରରେ ସାମ୍ବାଦିକଙ୍କୁ କଙ୍ଗାରୁ କୋର୍ଟରେ ନିର୍ଯାତନା ଘଟଣାରେ 4 ଗିରଫ। ବେଆଇନ ବାଲି ଚାଲାଣକୁ ବିରୋଧ। ବାଲେଶ୍ୱର ଜିଲ୍ଲା ବସ୍ତାରେ 100ରୁ ଅଧିକ ବାଲି ଗାଡ଼ି ଅଟକ ରଖିଲେ ଗ୍ରାମବାସୀ। ବାଲି ପରିବହନ ଯୋଗୁଁ ଗାଁ ରାସ୍ତାରେ ଆଣ୍ଠୁ ଉଚ୍ଚରେ ପାଣି ପ୍ରବାହିତ ହେଉଥିବା ଅଭିଯୋଗ। ସାଇବର ସୈତାନକୁ ସାବାଡ଼ କରିବାକୁ ଡିଜିପିଙ୍କ ତାଲିମ କାର୍ଯ୍ୟକ୍ରମ। 4 ଦିନ ପାଇଁ ସାଇବର ପାଠ ପଢ଼ାଇବେ ଏକ୍ସପର୍ଟ। ରାଜ୍ୟରେ ଖୋଲିବ ଆଉ 20 ନୂଆ ସାଇବର ଥାନା। ଖୁବ୍ ଶୀଘ୍ର ଜିଲ୍ଲା ସ୍ତରରେ ଦିଆଯିବ ପ୍ରଶିକ୍ଷଣ। ଦେଶରେ 1000 ଟପିଲା କୋଭିଡ ପଜିଟିଭ୍। ଏବର୍ଷ ପ୍ରଥମ ଥର ପାଇଁ 1000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜଧାନୀ ଦିଲ୍ଲୀରେ କରୋନା ମାମଲା 100 ପାର।